ମେଷ ରାଶି, King of Cups, Three of Pentacles, the Tower card। ଆପଣ ଆଜି ଏନର୍ଜେଟିକ୍ ରହିବେ, କାମକୁ ଭଲରେ କରିବା ପାଇଁକି ଟ୍ରାଏ କରିବେ, କିଛି ଦାୟିତ୍ୱ ମିଳିବ। ଆଜି ଆପଣଙ୍କୁ ଯାହା ବି କାମ ମିଳିବ ବହୁତ ସୁନ୍ଦର ଭାବରେ କରିନେବେ। ଏନର୍ଜେଟିକ୍ ଅଛନ୍ତି, ଖୁସି ଉତ୍ସାହୀ ଅଛନ୍ତି। ଆଜି ଉତ୍ସାହ ଭରପୁର ଭାବରେ ଆପଣଙ୍କ ମନରେ ଅଛି, ଶରୀରରେ ବି ଅଛି। ଆଜି ବହୁତ ବଢ଼ିଆ ମିଟିଂ ରହିବ, ଯୋଗାଯୋଗ ରହିବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ, କୌଣସି କାମକୁ ଆଚିଭ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଏକ ଗୁଆରେ ଚନ୍ଦନ ଲଗେଇ ଭଗବାନଙ୍କୁ ଅର୍ପଣ କରିକି ପାଖରେ ରଖନ୍ତୁ। ଯଦି ଯାଉଛନ୍ତି ଯାତ୍ରାରେ, ନହେଲେ ପୂଜା ଘରେ ରଖିଦେବେ। ବୃଷ ରାଶି, The Emperor, the Chariot card, the Lovers card। ଆପଣ ଆଜି କାମକୁ ଶ୍ରଦ୍ଧାର ସହିତ କରନ୍ତୁ, କାମ ଆପଣଙ୍କୁ କିଛି ଶାନ୍ତି ଦେବ। କ୍ୟାରିୟର ଆଜି ବହୁତ ଇମ୍ପୋର୍ଟାଣ୍ଟ, କ୍ୟାରିୟରକୁ ସଜାଡ଼ି ଦେବେ, ନହେଲେ ଆଜି କିଛି ଭୁଲ ଡିସିସନ୍ ନେଇଯିବେ। ପାରିବାରିକ ଲାଇଫରେ ଆଜି ବହୁତ ବିଜି ରହିବେ, ବାହାର କାମ ଘର କାମରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, The Hierophant, Three of Wands, Two of Cups। ଇଏ ବହୁତ ବଢ଼ିଆ କାର୍ଡ଼, ଇଏ ଆପଣଙ୍କର ମଧ୍ୟ ଏକ କାର୍ଡ଼। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଆଜି ରୋମାଣ୍ଟିକ୍ ରହିବେ। ଆପଣଙ୍କର କୌଣସି କାମ ସୁରୁଖୁରୁରେ ହେଇଯିବ, ଫୋନ୍ ଦ୍ୱାରା ଆଜି ବହୁତ ବଢ଼ିଆ କାମ ହେଇଯିବ। ଆପଣ ଆଜି ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ, ରୟାଲ ଲାଇଫ୍ ମେଣ୍ଟେନ୍ କରିବାକୁ ସ୍କୋପ୍ ମିଳିବ। କୌଣସି ସେଇଭଳି ଟାଇପ୍ର ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଅଫିସ୍ ମ୍ୟାଟର୍ ଭଲ ରହିବ। ଛୁଟି ଯଦି ଅଛନ୍ତି, ଘରେ କାମ କରୁଛନ୍ତି, ଘରେ କାମରେ ମଧ୍ୟ ଆଜି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଆହେବ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ଦିଗରେ ଯାତ୍ରା କରୁଛନ୍ତି, ଅର୍ଥ ସମ୍ବନ୍ଧିତ ଯଦି କିଛି ଯାତ୍ରା କରୁଛନ୍ତି କିମ୍ବା ସ୍ଥାୟୀ କିଛି କାମ ମିଳିବା, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। କିଛି ବାଧା ଆସିପାରେ କିମ୍ବା ଆପଣଙ୍କୁ ନେଗେଟିଭ୍ କିଛି ଆନ୍ସର୍ ଆସିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି କିଛି ଧାର କରଜକୁ ନେଇକି ମଧ୍ୟ ଆଜି କିଛି ଟେନସନ୍ ଆସିବ। କୌଣସି ବ୍ୟକ୍ତି ଆଜି ଭୁଲ ବୁଝାମଣା ହେଇପାରେ, ଶତ୍ରୁ ହେଇଯାଇପାରନ୍ତି କିମ୍ବା ଉପରେ ଗୋଟେ କଥା କହିକି ଭିତରେ ଗୋଟେ କିଛି କଥାରେ ଥିବେ। ଆପଣ ଆଜି ଭଲ ଭାବରେ ୱାଚ୍ କରନ୍ତୁ ନିଜ କାମକୁ ଆଉ ନିଜର ଡିଲ୍କୁ। କୌଣସି ଲୋକ ସହିତ କଥାବାର୍ତ୍ତା କରୁଛନ୍ତି, ଆଜି ଲିଟିଗେସନରେ ଫସିଯିବେ, ଆଜି ଶତ୍ରୁ ପୀଡ଼ା ଅଛି, କେୟାରଫୁଲ୍ ରୁହନ୍ତୁ, ସବୁଠୁ କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Ace of Pentacles, the Hermit card, Seven of Wands। Sundar balance ରଖିବେ ଆଜି ପ୍ରଫେସନ୍ ଆଉ ପର୍ସନାଲ ଲାଇଫ୍ରେ। ଆଜି ଫିଲୋସଫର ହେଇଯିବେ, କିଛି ଦିଗ୍ଦର୍ଶନ କରିବେ, ଅନ୍ୟକୁ ବି ଦେବେ। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ମିଳିବ, ଯେଉଁ ୱେଟ୍ କରିଛନ୍ତି ଯେଉଁ ନ୍ୟୁଜ୍ ପାଇଁକି ନ୍ୟୁଜ୍ ମିଳିବ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ, ସପୋର୍ଟ ବି ମିଳିଯିବ। ଏକ ଅନନୋନ୍ ପର୍ସନ୍ ଆଜି ନୋନ୍ ବି ହେବେ। ପେପର ଡକୁମେଣ୍ଟ କାମ ଯଦି ଅଛି, କାମ ବି ଭଲରେ ହେଇଯିବ, ଆଜି କରିବି ନିଅନ୍ତୁ। ଯାତ୍ରା ବହୁତ ବଢ଼ିଆ ଅଛି। କୌଣସି ବିଜନେସ୍ ରିଲେଟେଡ଼୍ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ରିଲେସନ୍କୁ ନେଇକି ଯଦି ଆପଣଙ୍କର ଆଜି କିଛି ୱେଟ୍ କରିଛନ୍ତି, ଇଏ ବି ଆଜି ସୁନ୍ଦର ରେସ୍ପଣ୍ଡ ମିଳିବ। ବହୁତ ଭଲ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କନ୍ୟା ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ। ଆପଣ ନିଜ କାମ, ନିଜ ଲୋକ, ନିଜେ ଡିସିସନ୍ ନେଇଛନ୍ତି। ଆଜି ସବୁ ଯାକ ଆପଣଙ୍କର ଅନୁସାରେ ହେବ ନାହିଁ, ସେଥିପାଇଁ ତ ଚିଡ଼ା ଲାଗିବ। ଲାଗିଲେ ବି ବେଳେବେଳେ ଆମ ଲାଇଫ୍ରେ ଏଇଭଳି ଘଟିଥାଏ, ଆକ୍ସେପ୍ଟ କରନ୍ତୁ। ଆଜି ଓଭର ଥିଙ୍କିଂ ବନ୍ଦ କରନ୍ତୁ। ଆଜି ବହୁତ କାମରେ ବିଜି ରହିବେ। କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କାମ ଏପଟ ସେପଟ ହେବ, ଆପଣଙ୍କ ଅନୁସାରେ ହେବ ନାହିଁ। ସବୁବେଳେ ସମାନ ନଥାଏ। ଆପଣଙ୍କୁ ଆଜି କିଛି ଶିଖିବାକୁ ଅଛି। ସେବା କରିବେ, ଅନ୍ୟମାନଙ୍କୁ ହେଲ୍ପ କଲେ ମଧ୍ୟ ଆପଣଙ୍କୁ ରିଟର୍ଣ୍ଣ ମିଳିବ ନାହିଁ। ଆଜି ବହୁତ ବିଜି ରହିବେ। କୌଣସି ମିଷ୍ଟେକ୍ ବି ଆପଣଙ୍କର ହେଇପାରେ। ଆପଣଙ୍କ ମିଷ୍ଟେକ୍କୁ ଆପଣ ଆନାଲିସିସ୍ କରିକି ଆକ୍ସେପ୍ଟ କରନ୍ତୁ, ଅନ୍ୟ କଥା ଆଜି ଭାବନ୍ତୁ ନାହିଁ। କିନ୍ତୁ ସ୍ପେଶାଲି ଯାହା ବି ହେଉ, ହେଲ୍ଥ ରିଲେଟେଡ଼୍, ଖାଦ୍ୟ ରିଲେଟେଡ଼୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମ କରିକି ତା'ର ମୂଲ୍ୟ ଆଜି ଚାହାନ୍ତୁ ନାହିଁ। ମୂଲ୍ୟ ଆଜି ମିଳିବ ନାହିଁ, ଆଗକୁ ମିଳିବ। ଆପଣଙ୍କ ହିସାବରେ ଆପଣଙ୍କୁ ଖୁସି ଲାଗୁଛି, ଆପଣ କାମ କରିନିଅନ୍ତୁ। ଆପଣଙ୍କର ରେସିପ୍ରୋକାଲି କିଏ କରିବ, ଆପଣଙ୍କର ଅପୋଜିଟ୍ ସାଇଡ଼୍ର ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କ ଭଳିଆ ସମସ୍ତେ ହେଇପାରିବେ ନାହିଁ। ସେଥିପାଇଁକି ଆପଣ ଆଜି କଷ୍ଟ ପାଇବେ କୌଣସି ଦିଗରୁ, ଯଦି ସାଇଲେନ୍ସ ନ ରୁହନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ମୁଗ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Nine of Pentacles, Three of Cups, the World card। ବହୁତ ସୁନ୍ଦର କାର୍ଡ଼। ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ ନିଜ ସହିତ, ନିଜ ଲୋକଙ୍କ ସହିତ। ଆପଣ ଆଜି ଯାତ୍ରା ବି ବହୁତ ଭଲ ରହିବ। ସ୍ପେଶାଲି ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ପିଲାମାନେ, ଷ୍ଟୁଡେଣ୍ଟମାନେ, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ, କିନ୍ତୁ ଷ୍ଟଡ଼ିକୁ ବି ଆଗ୍ରହ ଆସିବ। ଦୁଇଟାରୁ କେଉଁଟା ବେଶୀ ଦରକାର? ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ ହେଉଛି ଷ୍ଟଡ଼ି। ଆଜି ଯେଉଁ ପାଠ ପଢ଼ିବେ, ସେଇ ପାଠ ଆପଣଙ୍କୁ ଏକ୍ଜାମରେ କାମରେ ଲାଗିବ। ଖୁସି ରହିବେ। ମହିଳାମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ଅଧିକ ସମୟ ଟିଭି ଦେଖିବା, ମୁଭି ଦେଖିବା, ସିରିଏଲ୍ ଦେଖିବା, ଏସବୁକୁ ନେଇକି ଆଜି ଖୁସି ରହିବେ। କିଛି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପସନ୍ଦର ଖାଦ୍ୟ ବି ମିଳିବ। ଆପଣ ଆଜି ଶାନ୍ତିର ନିଦ୍ରାରେ ଶୋଇବେ। ଆଜି କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଶାଗ ଖାଇବାକୁ ଦିଅନ୍ତୁ କିମ୍ବା ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Pentacles, Queen of Cups, the Hanged Man। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ଅଛି, କାମକୁ ଆଜି ଭଲରେ କରିବାକୁ ଅଛି। ଆଜି ବହୁତ ବିଜି ରହିବେ। ଘର କାମରେ ମାଆଙ୍କୁ ହେଲ୍ପ କରିବେ। ଘର କାମରେ ଆଜି ଦିନ ସରିଯିବ। ତା ସହିତ ପର୍ସନାଲ କାମ, କିଛି ପେଣ୍ଡିଂ ହେଇଥିବା ଇଲେକ୍ଟ୍ରୋନିକ୍ସ କାମ, ଇଲେକ୍ଟ୍ରୋନିକ୍ ମିନ୍ସ ଆପଣଙ୍କର ଚେକ୍ କରିବେ, ଲ୍ୟାପଟପ୍, ଫୋନ୍ ଏସବୁ ଡିଲିଟ୍ କରିବାକୁ ଅଛି। କିଛି ଅନ୍ନେସେସରିରେ ପଶିଛନ୍ତି, ତାକୁ ବି କ୍ଲିନ୍ କରିବାକୁ ଅଛି। ଘରକୁ, ନିଜର ସାମାନକୁ, ନିଜର ଆର୍ଟିକଲ ସବୁ ସଜାଡ଼ିବାକୁ ଅଛି। ଆଜି ଏଇ କାମରେ ସମୟ ଯିବ। ଅନ୍ନେସେସରି କଥାରୁ ଆଜି ବାହାରି ଆସିବା ପାଇଁକି ଟ୍ରାଏ କରନ୍ତୁ। ଯଦି ଗାଡ଼ି, ଭୂମି, ଘର ସମ୍ବନ୍ଧିତ କିଛି କାମ ଅଛି, ଅବଶ୍ୟ ଏଇ କାମ ଭଲରେ ହେଇଯିବ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କୁ ଟିକେ ହେଲ୍ପ କରନ୍ତୁ। କୌଣସି ଅଫିସର ମ୍ୟାଟରକୁ ନେଇକି କିମ୍ବା ଆପଣ ବିଜନେସ୍ ଫିଲ୍ଡରେ ଅଛନ୍ତି, ବିଜନେସ୍ର ସ୍ପେସ୍କୁ ସଜାଡ଼ିବା, ପୁରୁଣା ଜିନିଷକୁ ହଟେଇବା, ଏସବୁ କାର୍ଯ୍ୟ କରନ୍ତୁ, ସଜାଡ଼ିବା କାମ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, Three of Wands, Seven of Pentacles, the Page of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ବି ହେବ। ପାଖ ପାଖ ଜାଗାକୁ ବି ଆପଣ ଯାତ୍ରା କରିପାରନ୍ତି। ମିଟିଂ ଆଜି ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ। କାମକୁ ଆଜି ସୁରୁଖୁରୁରେ କରିନେବେ। ଆଜି ବହୁତ ଗପିବାକୁ ଅଛି, ବହୁତ ବିଷୟରେ କହିବେ, ଭାଷଣ ଦେବେ। ବିଭିନ୍ନ ଛୋଟ ଛୋଟ କଥାରେ ଆଜି ଆକ୍ଟିଭ ହେଇଯିବେ। ଆପଣ ଆଜି ବହୁତ କାମ କଥାବାର୍ତ୍ତା କରିବେ, କାମକୁ ନେଇକି କିମ୍ବା କ'ଣ କିଛି ବି ନେଇକି, ଫ୍ରେଣ୍ଡଙ୍କ ସହିତ କିଛି ବି ହେଇପାରେ। ଆପଣଙ୍କର ଏକ ପଡ଼ୋଶୀ କିମ୍ବା ମହିଳାମାନଙ୍କ ପାଇଁକି ଅଫିସରେ ଯେଉଁମାନେ ଅଛନ୍ତି, ଆପଣଙ୍କର କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, ଦିନ ଭଲ ରହିବ। ମକର ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, କିଛି ଲସ୍ ହେଇପାରେ, ଆପଣଙ୍କର କୌଣସି କଥା ଆଜି ଏଣ୍ଡ ହେବ, ଖର୍ଚ୍ଚ ହେଇପାରେ, ହାତରୁ କିଛି ଚାଲିଯାଇପାରେ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ରିଲେସନ୍କୁ ନେଇକି ଆଜି କିଛି ତିକ୍ତତା ହେଇପାରେ, ଅଫିସର କିଛି ଇସ୍ୟୁ ହେଇପାରେ। ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଅପରାଜିତା ଫୁଲ, କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, the Magician card, the Four of Cups। ଆପଣଙ୍କର ଆଜି ଦୁଇଟା ଆସିବ ସିଚୁଏସନ୍, ଏଇଟା କରିବି କି ସେଇଟା କରିବି, ଆପଣଙ୍କର ଅପସନ୍ ଅଛି, ଆପଣ ଯେଉଁଟା କରିପାରିବେ। ଆଜି ଯାହା ବି କରିବେ ତାହା ବି ଭଲ ହେବ, ସପୋର୍ଟ ମିଳିବ। ହଠାତ୍ ଆଜି କିଛି ଚେଞ୍ଜ ହେବ, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଇନଫର୍ମେସନ୍ ବି ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ, କିଛି ନା କିଛି ମ୍ୟାଜିକ୍ ତ ହେବ ଆପଣଙ୍କ ଲାଇଫ୍ରେ। ତା ସହିତ ଆପଣଙ୍କ ପାଇଁ ଆଜି କୌଣସି ଉପହାର ବି ପ୍ରାପ୍ତି ହେବ, କୌଣସି ଇସ୍ୟୁ ଓଭର ହେବ। ବ୍ୟୁଟିଫୁଲ୍ ଡେ ଅଛି ଆଜି, ବହୁତ ସୁନ୍ଦର ଭାବରେ କାମକୁ ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ବି ଆଜି ବହୁତ ପସନ୍ଦର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅନେକ ଯେତେବେଳେ ବେଶୀ ଆମକୁ ଅପସନ୍ ମିଳିଯାଏ, ଆମେ ବାଛିବା ଡିଫିକଲ୍ଟ ହେଇଥାଏ। ଗୋଟେ କି ଦୁଇଟାରେ, ଗୋଟିଏରେ ମିଳେ ତ ବାଧ୍ୟ, ଦୁଇଟାରେ ମିଳିଲେ ବି ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଥାଏ। କିନ୍ତୁ ଯଦି ଅଧିକ ଅପସନ୍ ମିଳିଲା, ଆମକୁ ଆହୁରି ପଜଲ୍ ହେଇଯାଉ। ସେମିତି ଆଜି ଆପଣଙ୍କର ଆଜି କିଛି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କିଛି ହାତରୁ ଚାଲିଯିବେ, ଏଇ କରିବି ନ କରିବି ଡିସିସନ୍ ଠିକ୍ ନେଇପାରିବେ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଷ୍ଟିଲ୍ ଆପଣ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ନିଦ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କୁ। ଆଜି କିଛି ଯେଉଁ କାମ କରୁଛନ୍ତି ଅଲଗା ୱେରେ କରିବା ପାଇଁକି ଟ୍ରାଏ କରନ୍ତୁ, ତାହେଲେ କାମ କିଛି ହେବ। ଆପଣ ସେମିତି ସେଇ ଧାରା, ସେଇ କଥା, ସେଇ ମ୍ୟାଟରକୁ ନେଇକି ଆଜି ଯଦି ରହିବେ, ନିଜେ ଡିଷ୍ଟର୍ବ ହେବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।